ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ଚିତ୍ତରଞ୍ଜନ ସାହାଣୀ, ଓଡ଼ିଆ ଅଧ୍ୟାପକ ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀ। ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି, ଭାରି ଗର୍ବ ଅନୁଭବ କରୁଛି। ଆମରି ଅଞ୍ଚଳର ବା ଆମ ଏଇ ଘର ପାଖର ଅଚ୍ୟୁତ ଭାଇ ବା ସମସ୍ତଙ୍କର ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ବା କିଟ୍ କିସ୍ର ଯେ ପ୍ରତିଷ୍ଠାତା, ଆର୍ଟ ଅଫ୍ ଗିଭିଂ ଗୋଟେ ସ୍ୱତନ୍ତ୍ର ବା ଗୋଟେ ବିବାହ ସୃଷ୍ଟି କରିଛନ୍ତି ସାରା ବିଶ୍ୱରେ। ଏବଂ ମୁଁ ନୃତ୍ୟଶିଳ୍ପୀ ଭାବରେ ମୁଁ ଯେତେବେଳେ ସାରା ବିଶ୍ୱ ସବୁ ବୁଲିଛି, ଦେଖିଛି, ସ୍ପେଶାଲି ଆଫ୍ରିକାର ନାଇଜେରିଆ, କେନିଆ, ଇଥିଓପିଆ, ଉଗାଣ୍ଡାରେ ଦେଖିଛି, ଏଇ ଆର୍ଟ ଅଫ୍ ଗିଭିଂର ଗୋଟେ ବାର୍ତ୍ତା ସେମାନଙ୍କ ପାଖରେ ପହଞ୍ଚିଛି ଯେ ମୁଁ ଖାଲି ନିଜେ ବଞ୍ଚିଲେ ହେବ ନାହିଁ, ଏ ପ୍ରକୃତି ମୋତେ ବହୁତ କଥା ଦେଇଛି, ଏ ସମାଜ ଦେଇଛି, ଏ ରାଷ୍ଟ୍ର ଦେଇଛି, ଏ ଦେଶ ମୋତେ ଦେଇଛି, କିନ୍ତୁ ମୋତେ ତାକୁ କିଛି ଦେବାକୁ ପଡ଼ିବ। ତେଣୁ ଦବା ଆରମ୍ଭ କରିବା ମୋ ପଡ଼ିଶା ଘରକୁ, ମୋ ପାଖ ଲୋକକୁ ମୁଁ ଦବା ଆରମ୍ଭ କରିବା। ଏଇ ଯେଉଁ କଥା, ଏଇ ଯେଉଁ ସାର ନିର୍ଯାସ ଗୋଟିଏ ବାର୍ତ୍ତା ଏ ବିଶ୍ୱବାସୀଙ୍କ ପାଇଁ ଆମର ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ବା କରିଛନ୍ତି, ଆମ ଅଞ୍ଚଳର ପୁଅ, ଆଜି ଆମର ଏଇ ରଘୁନାଥପୁର ବ୍ଲକର ଧରାଧରପୁର ପଞ୍ଚାୟତର ଏଇ ବସନ୍ତା ଗାଁର ମା କୁତାମଚଣ୍ଡୀଙ୍କ ପାଖରେ ଆୟୋଜିତ ହୋଇଛି। ଏବଂ ଆମ ଓଡ଼ିଶା ଆଗାମୀ ଓଡ଼ିଶା ଏବଂ ଆମ ବିଜୟ ଭାଇ, ବିଜୟ ସ୍ୱାଇଁ ଯିଏ ସାମ୍ବାଦିକ, ଆଉ ସମସ୍ତଙ୍କ ପାଖରେ ଗୋଟେ ସ୍ୱତନ୍ତ୍ର ଗୋଟେ ଆଦରଣୀୟ ବ୍ୟବସ୍ଥା କରିଛନ୍ତି। ଏବଂ ମୁଁ ଭାରି ଖୁସି ହେଇଛି ଯେ ମୁଁ ଯେତିକି ପାରେ ମୁଁ ପିଲାମାନଙ୍କୁ ଅଧ୍ୟାପନାରେ, ପିଲାମାନଙ୍କୁ ପାଠ ସାହାଯ୍ୟ କରିବି, ଦାନ କରିବି, ନୃତ୍ୟଶିଳ୍ପୀ ଭାବରେ ନୃତ୍ୟ କରିକିରି ମହାପ୍ରଭୁଙ୍କ ପାଖରେ ହେଉ ବା ଦର୍ଶକମାନଙ୍କ ପାଖରେ ମନ ଖୁସି କରେ। ଆଉ ମୁଁ ଚେଷ୍ଟା କରେ ମୋର ଦରମାର ଦଶମାଂଶ ମୁଁ କିଛି ସାହାଯ୍ୟ କରେ। ତେଣୁ ଆପଣମାନେ ସମସ୍ତେ ଆସନ୍ତୁ, ଏଇ ଦବାର ବ୍ୟବସ୍ଥାଟା ଆମେ ପ୍ରଥମେ ଆମ ଘର ପାଖରୁ କରିବା, ଆମ ପଡ଼ିଶାରୁ କରିବା ଏବଂ ସବୁଆଡ଼େ ଦବା ଦେଇକିରି ଯେଉଁ ଆନନ୍ଦ ତାକୁ ଥରେ ଅନୁଭବ କରିବା। ଥରେ ଦେଖନ୍ତୁ, ଦେଇକି ଦେଖନ୍ତୁ, ଦେଖିବେ କେମିତି ଲାଗୁଛି ଆଉ କେତେ ଜୀବନଟା ମହାର୍ଘ ହେଇ ଉଠୁଛି। ଆପଣମାନେ ସମସ୍ତେ ଆସନ୍ତୁ, ଏଇ ଜୟ ଯାତ୍ରାରେ ଆମେ ସାମିଲ ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ମୋ ନାଁ ଶ୍ରୀ ପ୍ରଦୀପ୍ତ କୁମାର ଆଚାର୍ଯ୍ୟ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ପ୍ରହରାଜପୁର ହାଇସ୍କୁଲ। ଆଜି ଏଇ ଯେଉଁ ଆର୍ଟ ଅଫ୍ ଗିଭିଂର କାର୍ଯ୍ୟକ୍ରମ ପରିଚାଳିତ ହେଉଥିଲା, ତା ଦେହରେ ମୁଁ ଆସିଥିଲି, ଏଠି ଯୋଗଦାନ କରିଛି ଏବଂ ଏଥିରେ ମୁଁ ଜଣେ ସକ୍ରିୟ ସଭ୍ୟ। ଆର୍ଟ ଅଫ୍ ଗିଭିଂର କାର୍ଯ୍ୟକ୍ରମ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ମାନସ ଚିନ୍ତନ, ଏହା ଅତ୍ୟନ୍ତ ସୁନ୍ଦର, ଏହା ଅବର୍ଣ୍ଣନୀୟ। ପ୍ରକୃତରେ ଦାନର ମହତ୍ତ୍ୱ ଯିଏ ଦାନ କରିଛି ଏବଂ ଯେଉଁ ଆନନ୍ଦ ପ୍ରାପ୍ତି ହେଇଛି ସେଇ କେବଳ ଜାଣେ। ତେଣୁ ଆମ ସମସ୍ତଙ୍କ ମନରେ ଗୋଟେ ଦାନ ପ୍ରତି ଆଗ୍ରହ ସୃଷ୍ଟି ହେବା ଦରକାର ଏବଂ ଆଜି ଆମର ଏ କାର୍ଯ୍ୟକ୍ରମର ଲକ୍ଷ୍ୟ ଥିଲା ସେଇଆ, ସମସ୍ତଙ୍କ ମନରେ ଦାନର ଚିନ୍ତନ ସୃଷ୍ଟି କରିବା ଥିଲା ଆଜି ଏ କାର୍ଯ୍ୟକ୍ରମର ପ୍ରଥମ ଲକ୍ଷ୍ୟ।
ଆଜି ରଘୁନାଥପୁର ବ୍ଲକର ମା କୁତାମଚଣ୍ଡୀ ମନ୍ଦିରରେ 11ତମ ଆର୍ଟ ଅଫ୍ ଗିଭିଂ ଦିବସ ମହାସମାରୋହରେ ପାଳନ କରାଯାଉଛି। 2013 ମସିହା ମେ 17 ତାରିଖରେ କିସ୍ କିଟ୍ କିମ୍ସର ପ୍ରାଣ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ଉଦ୍ୟମରେ ଆର୍ଟ ଅଫ୍ ଗିଭିଂ ପାଳନ କରାଯାଉଛି। ଆର୍ଟ ଅଫ୍ ଗିଭିଂର ଅର୍ଥ ହେଉଛି ଅନ୍ୟକୁ ଦେବା, ଅନ୍ୟ ମୁଖରେ ହସ ଫୁଟାଇବା, ନିଜେ ବଞ୍ଚି ଅନ୍ୟକୁ ବଞ୍ଚାଇବା, ପରର ଉପକାର କରିବା, ପଡ଼ିଶାମାନଙ୍କୁ ଭଲ ଆଖିରେ ଦେଖିବା, ସମସ୍ତଙ୍କ ମୁଖରେ ହସ ଫୁଟାଇବା ହେଉଛି ଆର୍ଟ ଅଫ୍ ଗିଭିଂ। ଅଚ୍ୟୁତ ସାମନ୍ତ ସାର୍ ନିଜେ ହେଉଛନ୍ତି ଗୋଟିଏ ଆର୍ଟ ଅଫ୍ ଗିଭିଂ। ସିଏ ସମସ୍ତଙ୍କୁ ଦେବାର କଳା ଶିଖାଇଛନ୍ତି। ଆଉ ତାଙ୍କର ଆଜି ଲକ୍ଷ ଲକ୍ଷ ବନ୍ଧୁ ଓ ଶୁଭେଚ୍ଛୁମାନେ ଓଡ଼ିଶାର 30ଟି ଜିଲ୍ଲା, ଭାରତର କୋଣ ଅନୁକୋଣ, ପୃଥିବୀର 120ଟି ଦେଶରେ ଆଜି ଆର୍ଟ ଅଫ୍ ଗିଭିଂ ମହାସମାରୋହରେ ପାଳନ କରାଯାଉଛି। ଆଉ ଆମେ ପୁରାଣରେ ଜାଣିଥିଲେ ଦାନବୀର ହରିଶ୍ଚନ୍ଦ୍ର, ଦାନବୀର କର୍ଣ୍ଣ, ଆଜି କଳିଯୁଗରେ ହେଉଛନ୍ତି ଦାନବୀର ଅଚ୍ୟୁତ ସାମନ୍ତ। ତାଙ୍କର ଏଇଭଳି ମହାନ କାର୍ଯ୍ୟ ଯୋଗୁଁ, ସୁସ୍ଥ ସୁଦୀର୍ଘ ନିରାମୟ ଜୀବନ ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ।